ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ନେଇ ତାତିଲେ ଚାଷୀ। ମଣ୍ଡିରେ ତାଲା ପକାଇ ଧାରଣାରେ ବସିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁରୁଣ୍ଟା ସେବା ସମବାୟ ସମିତିରେ ଶତାଧିକ ଚାଷୀ ମଣ୍ଡିରେ ତାଲା ପକାଇ ଧାରଣାରେ ବସିଛନ୍ତି। ମଣ୍ଡିରେ ଧାନ ଦେବା ପାଇଁ ଟୋକନ ଆସିଥିବା ବେଳେ ସମିତିରେ ଧାନ ନେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ବାରମ୍ବାର ଚାଷୀମାନେ ସମିତିରୁ ଫେରିବା ପରେ ଶନିବାର ସମିତିର ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। କୁରୁଣ୍ଟା, ମାଖନପୁର, ନନ୍ଦୁରୁ, ଶ୍ୟାମସୁନ୍ଦରପୁର ପଞ୍ଚାୟତର ଶତାଧିକ ଚାଷୀ ତାଲା ପକାଇ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। କେବଳ କୁରୁଣ୍ଟା ନୁହେଁ, ସୋର, ଖଇରା, ସିମୁଳିଆ ବିଭିନ୍ନ ମଣ୍ଡିରେ ସମାନ ଅବ୍ୟବସ୍ଥା ଦେଖିବାକୁ ମିଳୁଛି।
ମୁଁ ଆଜ୍ଞା ଜଣେ ବଡ଼ ଚାଷୀ। ମୋର ଧାନ ଦୁଇଟା ଟୋକନ ଅଛି। ଟୋକନ ମୋର ନମ୍ବର ହେଇଛି, କିନ୍ତୁ ମୋତେ ଟୋକନ ମିଳୁନାହିଁ।
ହେଇଥିଲା ନମ୍ବର ତମର ଧାନ ପକେଇବା ପାଇଁ?
ଗୋଟେ 47 କୁଇଣ୍ଟାଲ, ଗୋଟେ ହେଉଛି 52 କୁଇଣ୍ଟାଲ।
ଆଚ୍ଛା, କେବେ ପକେଇବା ପାଇଁ ହେଇଥିଲା?
ଏଇ ସାର୍ ଡେଟ୍ ହେଇଯାଇଛି, ମୋର ବାହାର ହେଇଗଲାଣି ଡେଟ୍ ଆଉ।
ଆଚ୍ଛା, ବର୍ତ୍ତମାନ କ'ଣ କହୁଛନ୍ତି?
ବର୍ତ୍ତମାନ ସେ କହୁଛନ୍ତି ତ ଟାର୍ଗେଟ୍ ନାହିଁ। ତେଣୁକରି ଧାନ ସାର୍, ମୋର ତ ଧାନ ଖଳାରେ ପଡ଼ିଛି, ଆଉ ମେଘ ପାଗ ଯେଉଁ ମେଘ ହେଉଛି, ଧାନ ନଷ୍ଟ ହେଉଛି। ତେଣୁକରି ଆମେ ଧାନ ନ ଦେଇକି ବହୁତ ଦୁଃଖରେ ରହୁଛୁ ଆଜ୍ଞା। ଆମେ ଯଦି ଧାନ ନ ଦେଇପାରିବୁ, ଆମେ ଲୋନ୍ ପତ୍ରକୁ ବି ସୁଝି ପାରିବୁନି। ତେଣୁକରି ଆମେ ଏ ବୟସରେ ଯଦି ଏଇରକମ ଧାରଣାରେ ଆମେ ଆସିକି ସୋସାଇଟି ଆଗରେ ବସିବୁ, ସରକାର ଆମକୁ କ'ଣ ସାହାଯ୍ୟ କରିବେ? ତେଣୁକରି ଆମେ ସରକାରକୁ କହୁଛୁ, ଆମ ଟାର୍ଗେଟ୍ ଦିଆଯାଉ। ଆମମାନଙ୍କର ଟାର୍ଗେଟ୍ ଦିଆଯାଇକି ଆମ ଧାନ ଗୁଡ଼ାକ ଉଠେଇ ନିଆଯାଉ।
ମୁଁ ଫେବୃଆରୀ 4 ତାରିଖ ମୋର ଥିଲା ଧାନ ଡେଟ୍ ଥିଲା। ନା କୋପନ ଦେଉଛନ୍ତି, ନା ଧାନ ନେବା ପାଇଁ ବି କହୁନାହାନ୍ତି, ଆଉ କୋପନ ବି ଦେଉନାହାନ୍ତି। ଅନଲାଇନ୍ରେ ମୁଁ ନହେଲେ ପକାଇଦେମି ନେଇକି ମିଲ୍, ଟୋଟାଲି ବି ଦେଉନାହାନ୍ତି। ଟୋଟାଲି ମୋତେ ବାରମ୍ବାର 10 ଥର କି 15 ଥର ମୁଁ ଫେରିକି ଗଲିଣି, ଟୋଟାଲି ମୋତେ କିଛି କରୁନାହାନ୍ତି। ମୁଁ ଗୋଟେ ଛୋଟିଆ ଛୋଟିଆ ଛୁଆଟେ, ମୁଁ ଗୋଟେ ସ୍ତ୍ରୀ ଲୋକଟେ, ମୁଁ କ'ଣ ମାନେ ଅସୁବିଧା ଏମିତି ସାମ୍ନା କରୁଛି, କ'ଣ କରିପାରିମି? ବର୍ଷା ହେଉଛି, ଧାନ ଓଦା ହେଉଛି, କ'ଣ କରିପାରିମି? ଆମମାନଙ୍କୁ ଯଦି ଟାର୍ଗେଟ୍ ନଦେବେ, ଆମେ ସୋସାଇଟି ତାଲା ପକାଇକି ରଖିଲୁ। ଯେତେ ପର୍ଯ୍ୟନ୍ତ ଟାର୍ଗେଟ୍ ନ ଆସିଛି ଆମ ପଞ୍ଚାୟତର, ଆମେ ଟାର୍ଗେଟ୍ ଟୋଟାଲି ଖୋଲିମୁନି ତାଲା।
ଅନଲାଇନ୍ କରିଥିଲୁ ଧାନ, ଆମକୁ ସମୟ କହିଥିଲେ, ଟୋକନ ଆସିଥିଲା ମେସେଜ ଜାନୁଆରୀ 31ରୁ ଫେବୃଆରୀ 11 ପର୍ଯ୍ୟନ୍ତ। ସାର୍ କହିଥିଲେ ମୋତେ ସେକ୍ରେଟାରୀ, 22 ତାରିଖ ଆସି ପହଞ୍ଚିବ। ମୁଁ ପହଞ୍ଚି ଆଉ ପହଞ୍ଚି ଆଉ କିଛି ଖବର ତ ନେଇନି।
ତାପରେ
ଆପଣମାନେ ସବୁ ବସିଛନ୍ତି, ମୁଁ ବସିନି ଆସିକି ଆଉ।
କ'ଣ କହୁଛନ୍ତି ବର୍ତ୍ତମାନ?
ସେମାନେ ତ କହୁଛନ୍ତି ଜାନୁଆରୀ ଲୋକଙ୍କର ଦିଆହେଇନି, ତୁମର କ'ଣ ଦେଖିବା। ଆମେ ଜାନୁଆରୀର ଲୋକ ଅଛୁ, ଆମେ 31ରୁ ମୋର ଟୋକନ ପାଇଛି।
ଯଦି ଧାନ ନ ଦିଅ, କ'ଣ କ'ଣ ଅସୁବିଧା ସମ୍ମୁଖୀନ?
ଆଉ ମୁଁ ଲୋନ୍ ସୁଝିବି କେମିତି? ଚାଷର କ୍ଷତିପୂରଣ କିଏ ଦେବ?
କାହାକୁ କ'ଣ କହିବେ? ସରକାରକୁ କ'ଣ କହିବେ?
ଆମେ ସାର୍ଙ୍କ କଥା ଧାରଣାରେ ବସିଛୁ ଆଉ।
କ'ଣ କହିବେ? କ'ଣ ଅନୁରୋଧ କ'ଣ କରିବେ?
ସାର୍, ଆମର ଧାନ ଟୋକନଟା କେମିତି ଦିଆ ନିଆ କରାଯାଉ, ଆମକୁ ଉଚିତ ମୂଲ୍ୟ ଦିଆଯାଉ।
ସମିତିର ସମ୍ପାଦକଙ୍କୁ ପଚାରିବାରୁ ମିଲରଙ୍କ ଟାର୍ଗେଟ ନଥିବାରୁ ମିଲର ଆସୁନଥିବା ନେଇ ପ୍ରକାଶ କରିଛନ୍ତି। ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିବାରୁ ସମସ୍ୟାର ଶୀଘ୍ର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ଖଇରାରୁ ତପୋଧନ ବାରିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।